ଆଜିର ଦୁନିଆରେ ସମସ୍ତଙ୍କୁ ନିଜର ଲାଇଫଷ୍ଟାଇଲକୁ ଭଲ କରିବା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଥାଏ ଓ ଆପଣ କେବଳ ଗୋଟିଏ କାମ କରି ନିଜ ପାଇଁ ଅଧିକ ଟଙ୍କା ଆୟ କରିପାରିବେ ନାହିଁ। ସେଥିପାଇଁ ଆଜିକାଲି ସମସ୍ତେ ନିଜର ମୁଖ୍ୟ କାମ ସହିତ ସାଇଡ୍ ବିଜନେସ୍ ବି କରିଥାନ୍ତି। ତେବେ ଏହି ଧାରାରେ ବଲିଉଡ ଅଭିନେତ୍ରୀମାନେ ବି କାହାଠାରୁ କମ୍ ନୁହନ୍ତି। ଆସନ୍ତୁ ଜାଣିବା ବଲିଉଡର କିଛି ଅଭିନେତ୍ରୀମାନଙ୍କ ବିଷୟରେ, ଯେଉଁମାନେ କି ବଲିଉଡରେ ଫିଲ୍ମ ଛଡ଼ା ବି ନିଜର ସାଇଡ୍ ବିଜନେସରୁ ମାସକୁ କୋଟି କୋଟି ଟଙ୍କା ଆୟ କରିଥାନ୍ତି। ତାପସୀ ପନ୍ନୁ। ତାପସୀ ପନ୍ନୁ ବି ବଲିଉଡ ଫିଲ୍ମ ଜଗତରେ ନିଜର ଏକ ଖାସ୍ ସ୍ଥାନ ସୃଷ୍ଟି କରିଛନ୍ତି। ତାପସୀ ପନ୍ନୁଙ୍କ ପାଖରେ ବର୍ତ୍ତମାନ ସମୟରେ ଫିଲ୍ମର କୌଣସି ଅଭାବ ନାହିଁ। ଏହା ସତ୍ତ୍ୱେ ବି ତାପସୀ ପନ୍ନୁ ନିଜ ଭଉଣୀ ସଗୁନ ପନ୍ନୁଙ୍କ ସହିତ ମିଶି ଏକ ୱେଡିଂ କମ୍ପାନୀ ଖୋଲିଛନ୍ତି, ଯାହାର ନାମ ଅଟେ The Wedding Factory. Rakul Preet Singh. Rakul Preet Singh Bollywood ଓ ଟଲିଉଡ ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ। ଆଜିର ଦିନରେ ସେ ବେଶ୍ ଲୋକପ୍ରିୟ। ସେ ଫିଲ୍ମ ଛଡ଼ା ସାଇଡ୍ ବିଜନେସ୍ ରୂପରେ ନିଜର ଏକ ଜିମ୍ ସେଣ୍ଟର ଖୋଲିଛନ୍ତି, ଯାହାର ନାମ F45 ଅଟେ। ତମନ୍ନା ଭାଟିଆ। ବଲିଉଡ ଫିଲ୍ମ ଛଡ଼ା ସାଇଡ୍ ବିଜନେସରୁ ଟଙ୍କା ଆୟ କରୁଥିବା ଅଭିନେତ୍ରୀମାନଙ୍କ ଲିଷ୍ଟରେ ସର୍ବପ୍ରଥମେ ତମନ୍ନା ଭାଟିଆଙ୍କର ନାମ ଆସିଥାଏ। ତମନ୍ନା 2015ରେ ନିଜର ଏକ ଜୁଏଲାରୀ ବ୍ରାଣ୍ଡ ଲଞ୍ଚ କରିଥିଲେ। ଏହି ଜୁଏଲାରୀ ବ୍ରାଣ୍ଡର ନାମ ହ୍ୱାଇଟ୍ ଆଣ୍ଡ ଗୋଲ୍ଡ ଅଟେ। ଇଲିଆନା ଡିକ୍ରୁଜ୍। ବହୁ ତେଲୁଗୁ, ତାମିଲ ଓ ହିନ୍ଦୀ ଫିଲ୍ମରେ କାମ କରିସାରିଥିବା ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ ବି ନିଜର ଏକ ବ୍ରାଣ୍ଡ ଲେବୁଲ ଲଞ୍ଚ କରିଛନ୍ତି। Bureau report, Aahwan TV.